ହ୍ୟାଲୋ ଭିଉଅର୍ସ, ତ ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଯାଇଛି। ଆଉ ଆଜି ମୋର ଲଞ୍ଚରେ ଅଛି, ଯେହେତୁ ଆଜି ସଣ୍ଡେ ଅଛି, ତ ଲଞ୍ଚରେ ଆଜି ଅଛି ମୋର ଭାତ, ସାଲାଡ଼। ସାଲାଡ଼ ମୋର ବହୁତ ପସନ୍ଦ, ସ୍ପେଶାଲି ମୁଁ ନନଭେଜରେ ସାଲାଡ଼ ତ ସବୁଦିନ ଖାଏ। ଆଉ ଏଇଟା ହେଉଛି ମାଛ, ଭାକୁର ମାଛ ଝୋଳ। ତ ଆଜି ଏତିକି ଅଛି ମୋର ଲଞ୍ଚରେ। ଟାଇମ୍ ହେଇଗଲାଣି 2ଟା। ମୁଁ ବସିକି ଓଡ଼ିଆ ମୁଭି ଦେଖୁଛି ଆଉ ତା ସହିତ ଲଞ୍ଚ କରୁଛି। ଆଉ ଏଇଥରକ ସଣ୍ଡେରେ ଆପଣମାନେ କ'ଣ ଖାଇଲେ ମୋତେ ନିହାତି କହିବେ। ତ ମମି ଏବେ ଖାଇବ, ବାପା ତ ଖାଇନାହାନ୍ତି, ସେପଟ ଘରେ ରେଷ୍ଟ କରୁଛନ୍ତି। କ୍ରିଷ୍ଣା ଏଠି ଶୋଇଛି। ତୁ କ'ଣ ଖାଇବୁ? ନାଇଁ, ପ୍ଲେଟ୍। ଦେଖନ୍ତୁ, ଟାଇମ୍ ହେଲାଣି 9ଟା 15। ଆଜି ଆମର ହେବ ଚିକେନ୍ ବନିବ, ସେଥିପାଇଁ ଦେଖନ୍ତୁ ଅଟା ଚକଡ଼ା ହେଉଛି। ଏଇଠି ସମସ୍ତେ ବସିଛନ୍ତି, ଟିଭି ଦେଖା ହେଉଛି। ଦେଖନ୍ତୁ, ମୁଁ ଫ୍ରିଜ୍ରୁ ଚିଲ୍ଡ ୱାଟର୍ ବାହାର କରି ରଖିଦେଇଛି ଏଇଠି। ଆଉ ଏଇଠି ଦେଖନ୍ତୁ, ଚିକେନରେ ସବୁ ମସଲା ଗୋଳେଇକି ମୁଁ ରଖିସାରିଲିଣି, 10 ମିନିଟ୍ ହେଲାଣି। ଆଉ ହାଣ୍ଡି ଥୁଆ ହେଇଯାଇଛି ଆମର, ଆଜି ଚିକେନ୍ ହେବ। ମମି ଏପଟେ କ'ଣ କରୁଛି?
ହାଇ ସାଙ୍ଗମାନେ, ଏଠି ବଟାବଟି ସବୁ କରୁଛି।
ମମି ମସଲା ବାଟିବ, ପିଆଜ କାଟିବ, ସବୁ କରିବ। ବିଲେଇ ଛୁଆ ସବୁ ଆମର ଛାତ ଉପରେ, ସେଥିପାଇଁ ଚିକେନଟା ପୁରା ଖୁଲମ ଖୁଲା ଥୁଆ ହେଇଛି। ନହେଲେ ଆ ଉପରେ ଗୋଟେ ହାଣ୍ଡି ଘୋଡ଼ା ହେଇସାରନ୍ତାଣି ଏତେବେଳକୁ। ତ 9:30 15 ହେଲାଣି, ଜଲ୍ଦି ଜଲ୍ଦି ଚିକେନ୍ ବନିଲେ, ରୁଟି ହେଲେ ଆମେ ସମସ୍ତେ ଖାଇକି ଶୋଇବୁ। ଆଜି ରାତିର ଡିନର୍ ହେଉଛି ଏଇଆ। ବାକି ମୁଁ ଯେଉଁ ଭାବୁଥିଲି ପୋଡ଼ାପୋଡ଼ି ଚିକେନଟା କରିବା ପାଇଁ, ସେଇଟା ଆଜି ହେଇପାରିବନି, କାହିଁକିନା ଟାଇମ୍ କମ୍ ଅଛି। ଜଲ୍ଦି ଜଲ୍ଦି ଯେମିତି ହେବା କଥା ହେବ। ଆଉ ସେଇଟା ଆଉ ଗୋଟେ କେବେ କରିବା।
ଶୁକ୍ରବାର ଆଡ଼କୁ ଆଣିଲେ କରିବେ।
ହଁ, ଗୋଟେ ପୋଡ଼ାପୋଡ଼ି ଚିକେନର ରେସିପି ଆମେ ଦେବୁ। ବାପା ବି ଆସିଲେଣି, ଦେଖନ୍ତୁ, ବାପା ହିଁ ଚିକେନଟା ବନେଇବେ ଏବେ। ସୋ ଓକେ, ଷ୍ଟେ ଟ୍ୟୁନ୍ଡ। ତେଲ ବସିଗଲା, ରୁଟି ବେଲା ଆରମ୍ଭ ହେଇଗଲା। ମମି ଆଜି ମାଟି ତାୱାରେ ରୁଟି ବନେଇବ, ତାୱା ବସେଇଲାଣି ମମି। କିଚେନର ଅବସ୍ଥାଟା ଟିକେ ଦେଖନ୍ତୁ, କେତେ ଜିନିଷ ଖେଳା ହେଇଥିବା ହେଇଛି। ରୁଟି ସେକା ଚାଲିଛି ଆମର।
ଗୋଟାଏ ହେଇଛି କ୍ଷୀର ରୁଟି। ମାଟି ମାଟିର ହାଣ୍ଡି ଆଣି ମଟନ୍ ତିଆରି ହେବ ତା ଦେହରେ। ଆମର ଅଛି ମାଟି ହାଣ୍ଡି, ସେ ଯେଉଁ ଘୋଡ଼ଣୀ ବି ଆଣିବା। କୋଉଠି ବିକ୍ରି ହେଉଛି ଏଠି?
ବାଲିଯାତ୍ରା ପଡ଼ିଆ ପାଖରେ ବିକ୍ରି ହେଉଛି। ରୁଟି ଆମର ହେଇଗଲା ରେଡ଼ି। ଗରମ ଥାଉ, ଚିକେନଟା ହେଇସାରିଲେ ଖିଆ ହେବ। ଚିକେନଟା ଏଠି ବସିଛି, ରେଡ଼ି ହେଇ। ଧନିଆ ପତ୍ରଟା ପଡ଼ିଗଲା। ଆମ ଚିକେନଟା ପୁରା ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଚଗିର ସାବିତ୍ରୀ, ସେ କେମିତି ମୁଣ୍ଡରେ ସିନ୍ଦୁର ପିନ୍ଧିଛି ଆଉ କେମିତି କହୁଛି, ଆଜି ମୁଁ କିଛି ଖାଇବିନି।
କିଛି ଖାଇବୁନି?
ବାର ବାର ମିଉ ମିଉ ହେଇ କହୁଛି, କିଛି ଆଜି ଖାଇବିନି।
ଆମିଷ ଭୋଜନ ଆଜି କରିବନି, ଗୁରୁବାର ଆଜି।
ଚଗି, ଆଜି ସାବିତ୍ରୀ କାହା ପାଇଁ? ତମର ତ ବହୁତ ସାରା ବୟଫ୍ରେଣ୍ଡ ଅଛନ୍ତି, ତମେ କାହା ପାଇଁ ସାବିତ୍ରୀ କଲ? କହୁନ, କାହା ପାଇଁ କଲ?
ଦୁଧୁ ଭାତ ଖାଇବ, ଦୁଧୁ ଭାତ।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ସବୁ କ୍ଷୀର ପରିବା ପତ୍ର ଆସିଲା। ଦେଖନ୍ତୁ, ଏଠି ଆସିଛି ଶାଗ। ଏଇଟା ମମି କୋଶିଳା ଶାଗ ନା? ଆଉ ଏଇଟା କୋଶିଳା ଶାଗ।
ଚାରି ବିଡ଼ାକୁ କେତେ? ଶାଗ ଏଇନା ବହୁତ ରେଟ୍।
ଏଥିରେ ଅଛି ଭେଣ୍ଡି ଆଉ କୋବି।
ଫୁଲକୋବି।
ଫୁଲକୋବି ଅଛି ଦୁଇଟା, ଭେଣ୍ଡି ଅଛି।
ବନ୍ଧାକୋବି ଆଣିଛନ୍ତି, ଥୁଆ ହେଇଛି।
ଆଉ ଏଇଥିରେ କଦଳୀ ଆସିଛି। ମୁଁ ଟିକେ ଶାଗୁ ଖାଇବି। ଆମର ଶାଗୁ ସାବିତ୍ରୀ ବେଳେ ଆସିଥିଲା, ବଳିଯାଇଛି।
ଆଉ ଇଏ କ'ଣ ଆଣିଛନ୍ତି?
ଟିକେ ଗୁଲୁଗୁଲା ଆସିଥିବ। ଚା ହେଇଛି, ଟିକେ ଜଳଖିଆ ଖିଆ ହବ। କ୍ଷୀର ଆସିଛି। ଏତିକି ସବୁ ଜିନିଷ ଏବେ ଆସିଛି। ହଉ ତାହେଲେ ମମି, ବାପା ଚା ପିଇଛନ୍ତି, ତାଙ୍କୁ ଚା ଦେ। ମୁଁ ଯାଉଛି ସେପଟ ଫ୍ୟାନ୍ ବନ୍ଦ କରି ଆସେ, ଖାଇବି। ଇଭିନିଂ ଟାଇମ୍ ଆଉ ଦେଖନ୍ତୁ ଆସିଛି ଆମର ସବୁ ଚିକେନ୍। ଆଉ ଏଇଟା କି ମାଛ ବାପା? ପୋହଡ଼ା ମାଛ। ଏଠି ସବୁ କିଏ କ'ଣ ଖାଇବ ସବୁ ଡିସାଇଡ୍ ହଉଛି। କ୍ରିଷ୍ଣା, ତମେ କ'ଣ ଖାଇବ?
ସଉଦା ଆସିଥାନ୍ତା, ସବୁ ତେଲ ନେଇ ନେଲ।
କ୍ରିଷ୍ଣା।
ମୁଁ କହୁଛି ତମେ ସଉଦା ଆଣ।
ଲୁଣ ପକେଇଛ?
ହଁ, ଲୁଣ ପଡ଼ିଛି ମମି। ମମି, ଲୁଣ ପଡ଼ିଛି ଏଥିରେ, ହଳଦୀ ଲୁଣ ପଡ଼ିଲା। ପୋହଡ଼ା ମାଛ ଆଜି ମାଛ ଫ୍ରାଏ ହେବ ମସଲା ଦିଆ ହେଇକି। ପଖାଳ ରାତିରେ ଖିଆ, ବାପା ଖାଇବେ ପଖାଳ ଆଉ ମାଛ ମସଲା ଦିଏ ଫ୍ରାଏ ହେବ ତାକୁ ଖାଇବେ। ଆଉ ଚିକେନ୍ କଷା ହେବ, ରୁଟି ହେବ। ମୁଁ ଟିକେ ମାଛ ଗୋଟେ ଖାଇବି ଆଉ ଚିକେନ୍ ବି ଖାଇବି, ମିଶେଇକି ଖାଇବି। ଆଉ ଆଜି ଆମର ଗୋଟେ କେସ୍ ହେଇଗଲା। ବିରାଡ଼ି ଆମ ଘରୁ ଚିକେନ୍ ନେଇକି ପଳେଇଥିଲା, ଚିକେନ୍ ଜରିଟା। ଭାଗ୍ୟକୁ ସେ କିଛି କରିନି, ନହେଲେ ଆମେ ଖାଇପାରିନଥାନ୍ତୁ, ଚିକେନଟା ଫୋପଡ଼ା ହେଇଯାଇଥାନ୍ତା।
କଣ
ଜରିରେ ବନ୍ଧା ହେଇଥିଲା, ସେ ଜରି ଧରିକି ଦୌଡ଼ି ପଳେଇଛି, ଆମେ ତ ଧରିନେଲୁ।
ଏଇଟା ଗୋଳାଉ ନା।
ଗୋଟେ ବାହାର ବିଲେଇଟା। ଆମ ବିଲେଇ କିଛି କରନ୍ତିନି, ଆମ ବିଲେଇ ବହୁତ ଭଲ।
ଆମ ବିଲେଇ ଛାତ ଉପରେ ଅଛି।
ଆମ ବିଲେଇ ମାନେ ଖାଲି ମାଗିବେ, କିଛି ନିଅନ୍ତିନି।
ହଳଦୀ ପକେଇନ?
ଆଇଁଷ ଆମର ଗୋଳା ହେଇ ରହିଗଲା। ଏଥିରେ ହେଲା ଚିକେନ୍, ଏଥିରେ ହେଲା ମାଛ। ହଳଦୀ ଲୁଣ ଗୋଳା ହେଇଗଲା ସବୁଥିରେ। ଚିକେନରେ କ'ଣ ଆଉ କିଛି ମସଲା ମିଶାଇଲୁନି?
ନା, ହଳଦୀ ଲୁଣ ଖାଲି ଗୋଳେଇଲି।
ଚିକେନରେ ଆଉ ଦହି ଫହି କିଛି ମିଶାଇଲୁନି?
ମିଶେଇ।
ଆଉ ଚିକେନରେ ଦହି ମିଶା ଟିକେ, ତାପରେ ଟିକେ ଚିକେନ ମସଲା ଟିକେ ମିଶା। ଦହି ପଡ଼ିଗଲା।
ଏତିକି।
ହଁ, ଆଉ ଟିକେ ଚିକେନ ମସଲା ଆଣି ପକେଇଦେ, ଆଉ କିଛି ଦରକାର ନାହିଁ।
ପୁଅ ଖାଇବ ସାଙ୍ଗେ ସାଙ୍ଗେ ସେ ବାଇଆ ବାଟେଇ ଦେଇ ବାଇଆ ବା ଛକିଛି ବାବା।
ଚିକେନ ମସଲା ପଡ଼ିଗଲା, ଏବେ ୟାକୁ ଗୋଳେଇକି ମୁଁ ରଖିଦେବି।
ବାଇଆ ଛକିଛି ନୁ।
ମମି, କାଶ୍ମୀର ଚିଲି। ମାଛ ଭଜା ଆମର ଚାଲିଛି, ପୋହଡ଼ା ମାଛ ଭଜା। କିଛି ମାଛ ଏଠି ଭଜା ହେଇ ଥୁଆ ହେଇଛି। ଆଜି ପଖାଳ ଭାତକୁ ମାଛ ଭଜା ଖିଆ ହବ। ମୁଁ ତ ଖାଇବିନି, ବାପା ଖାଇବେ। ଆଉ ଆମ ଚିକେନଟା ହେଇନି ନା ହବ? ଚିକେନଟା ଆରମ୍ଭ ହେଇନି, ଚିକେନଟା ମ୍ୟାରିନେସନ୍ ହେଇ ଥୁଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଚିକେନ, କେତେ ସୁନ୍ଦରିଆ ଦେଖାଯାଉଛି ମୋ ଚିକେନଟା। ନନଭେଜ ଯେଉଁ ସରି ଭେଜିଟେରିଆନ୍ସ ମାନେ କିଛି ଭାବିବେନି ପ୍ଲିଜ୍। ମଛଲି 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 ମଛଲି। ମସଲା ଏଠି ଆମର ବଟା ଚାଲିଛି ଚିକେନ ପାଇଁ। ଅଧା ବଟା ହେଇଛି, ଆହୁରି ଅଧା ବଟା ହବ।
ଅଦା ଆଉ ପିଆଜଟା ବାଟିଦେଲି, ତାପରେ ଜିରା, ଲଙ୍କା, ରସୁଣ।
ମମି ଦେଖନ୍ତୁ ମସଲା ବାଟୁଛି। ଆଉ ଅଟା ଚକଡ଼ା ହେଇନି ନା?
ନାନୀ।
ନାନୀ ଅଟା ଚକଡ଼ିବ। ଆଉ ଏଠି ଦେଖନ୍ତୁ ଆମର ମାଛ ଭଜାଟା ସରିଗଲାଣି। ଆଉ ଏଠି ହାଣ୍ଡିରେ ଚିକେନ ତରକାରୀ ହେବା ପାଇଁକା ପିଆଜ ଆଉ ଟମାଟୋ ସବୁ ଫ୍ରାଏ। ଚିକେନ ତରକାରୀଟା ଆମର ରେଡ଼ି ହେଇଗଲା, ଏଥର ଖାଇଏ।